ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼୍ ଇଭିନିଂ ବା ଶୁଭ ସନ୍ଧ୍ୟା। ପିଲେ, ତୁମେ ସବୁ ଟାଇମ୍ ଟେବୁଲ୍ ପାଇସାରିଛ। ଯେଉଁମାନେ ଟାଇମ୍ ଟେବୁଲ୍ ପାଇନ, ଏଇ ଭିଡ଼ିଓରେ ଏଣ୍ଡରେ ଟାଇମ୍ ଟେବୁଲ୍ ପାଇଯିବ। ସେଇ ଟାଇମ୍ ଟେବୁଲ୍ ଅନୁସାରେ ହିଁ PM tutorial ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, ଆଜିର କ୍ଲାସ୍ରେ ଆମେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କୋଶ୍ଚିନ୍ ଆନ୍ସର୍ କରିବା, କିଛି MCQର କୋଶ୍ଚିନ୍ ଆନ୍ସର୍ କରିବା। ଯେଉଁ ପାଟର୍ନ କି ଏକ୍ଜାମ୍ ଆର ବର୍ଷ ହେଇଥିଲା, ଏ ବର୍ଷ ମଧ୍ୟ ସେଇ ପାଟର୍ନ ଏକ୍ଜାମ୍ ହେଲା ଭଳି କିଛି ସଂକେତ ମିଳୁଛି। ତେଣୁକରି ସେଇ ପାଟର୍ନର କୋଶ୍ଚିନ୍ ଆମେ କରିବା। ଯଦି ଏଇ ବିଷୟଟିକୁ ବୁଝିନଥିବ, ତେବେ ଏଇ ବିଷୟର ଯାହା ଓଡ଼ିଆ ଅନୁବାଦ ଯଦି ବୁଝିନଥିବ, ତେବେ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ଏଣ୍ଡ ସ୍କ୍ରିନ୍ ମାନେ ଭିଡ଼ିଓର ଶେଷରେ ପାଇଯିବ। ପିଲେ ଆସ, ସମୟ ନଷ୍ଟ ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, "According to the poet C.F. Alexander, all things have been made by dash." ମାନେ କ'ଣ ହେଲା ନା, ପୋଏଟ୍ ଯିଏ ରହିଛନ୍ତି CF Alexander, ତାଙ୍କ ଅନୁଯାୟୀ ପ୍ରତ୍ୟେକ ଜିନିଷ କାହା ଦ୍ୱାରା ପ୍ରସ୍ତୁତ ହେଇଛି, ମାନେ କିଏ ତିଆରି କରିଛନ୍ତି? କିଏ ତିଆରି କରିଛନ୍ତି ପିଲେ? ଅପସନ୍ ସି, କିଏ? ଗଡ୍। ମାନେ all things made by God. ସବୁକିଛି ଜିନିଷ କାହା ଦ୍ୱାରା ତିଆରି ହେଇଛି? ଗଡ଼୍ଙ୍କ ଦ୍ୱାରା ବା ଭଗବାନଙ୍କ ଦ୍ୱାରା ତିଆରି ହେଇଛି। ତାହେଲେ 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଲା ଅପସନ୍ ସି। 2 ନମ୍ବରକୁ ଯିବା। ଦେଖ, "The poet says all things are bright and beautiful. Similarly, all things are dash." ଯେମିତିକି ଏଇ ପୋଏଟ୍ ଅନୁସାରେ all things bright and beautiful, ସେମିତି ଆଉ କ'ଣ? All things are dash. ପିଲେ, 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ କ'ଣ? ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍। ଆଉ କ'ଣ ନା all things wise and wonderful. ପିଲେ, 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି। ପିଲେ, 1 ନମ୍ବର ସରିଲା, 2 ନମ୍ବର ସରିଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ଦେଖ, "What has God given to the little birds?" ମାନେ ଲିଟିଲ୍ ବାର୍ଡ଼ସ୍, ଛୋଟ ପକ୍ଷୀମାନଙ୍କୁ ଭଗବାନ କ'ଣ ଦେଇଛନ୍ତି? କ'ଣ ଦେଇଛନ୍ତି ପିଲେ? ନା ଟିନି ୱିଙ୍ଗସ୍। ଟିନି ୱିଙ୍ଗସ୍, ଛୋଟ ଡେଣା। ତାହେଲେ ପକ୍ଷୀମାନଙ୍କୁ, ଲିଟିଲ୍ ବାର୍ଡ଼ସକୁ କ'ଣ ଦେଇଛନ୍ତି? ଟିନି ୱିଙ୍ଗସ୍। ତେଣୁକରି 3 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଟିନି ୱିଙ୍ଗସ୍। 4 ନମ୍ବର ପିଲେ ଯିବା। ଦେଖ ପିଲେ, ରିଭିଜନ୍ କାହିଁ କରୁଛି ନା ଏଇ ମାସ ଶେଷରେ ଫାଷ୍ଟ ୟୁନିଟ୍ର ଟେଷ୍ଟ କରିବି। ତେଣୁକରି ରିଭିଜନ୍ ସେଥିପାଇଁ ହିଁ କରୁଛି ଯେ ପରୀକ୍ଷାରେ ଯେଉଁ କୋଶ୍ଚିନ୍ ମୁଁ ପକେଇବି, ତୁମେ ତାକୁ ସହଜରେ କରିପାରିବ। ତେଣୁକରି ଏଇଟା ରିଭିଜନ୍ କ୍ଲାସ୍ ଭଳିଆ। What has God given to the little bird ସରିଲା। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଯିବା। The flowers are beautiful because of their dash. କ'ଣ ନା ଫୁଲ ଗୁଡ଼ିକ ହେଉଛି ସୁନ୍ଦର। କ'ଣ ପାଇଁ ଫୁଲ ଗୁଡ଼ିକ ହେଉଛି ସୁନ୍ଦର? ପିଲେ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ କ'ଣ? Glowing colours. ଫୁଲମାନଙ୍କର କ'ଣ ସୁନ୍ଦର ରଙ୍ଗ ବେରଙ୍ଗ ପାଇଁକି ଫୁଲ ଗୁଡ଼ିକ ସୁନ୍ଦର ଦେଖାଯାନ୍ତି। ରଙ୍ଗ ବେରଙ୍ଗ ପାଇଁକି କ'ଣ ଦେଖାନ୍ତି? ସୁନ୍ଦର ଦେଖାଯାନ୍ତି। ତେଣୁକରି ଗ୍ଲୋଇଂ କଲର୍ସ ମାନେ ଯେଉଁ ଗ୍ଲୋଇଂ କଲର୍ସ ମାନେ ଲାଇଟିଂ କଲର୍ସ ପାଇଁକି। ବୁଝିପାରୁଛ ପିଲେ? 5 ନମ୍ବର ଯିବା। Flower is open as bird is to dash. Flower is to open as bird is to dash. ପିଲେ ଦେଖ, ଫ୍ଲାୱାର ଯେମିତିକି ଓପନ୍ ହୁଏ, ସେମିତି ବାର୍ଡ଼ର କ'ଣ ହୁଏ? ବାର୍ଡ଼ର କ'ଣ ପିଲେ କରେ? ପକ୍ଷୀ କ'ଣ କରେ? ଗୀତ ଗାଏ। କ'ଣ କରେ? ଗୀତ ଗାଏ। Bird is to sing. ତେଣୁକରି 5 ନମ୍ବର ବି ହେଉଛି, ଅପସନ୍ ବି ହେଉଛି ସଠିକ୍ ଉତ୍ତର। 6 ନମ୍ବରକୁ ଯିବା। The mountain in the poem "All Things Are Bright and Beautiful" is described as dash. କ'ଣ କରାହେଇଛି ନା ମାଉଣ୍ଟେନ୍ଙ୍କର ଏଠି କ'ଣ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ କେଉଁ ଭଳିଆ ଡେସ୍କ୍ରାଇବ୍ କରାହେଇଛି? କେଉଁ ଭଳିଆ? ପର୍ପଲ୍ ହେଡେଡ୍। କ'ଣ? ପର୍ପଲ୍ ହେଡେଡ୍। ମାଉଣ୍ଟେନ୍ସର ଟପ୍ଟା କ'ଣ ଦେଖାଯାଉଛି? ପର୍ପଲ୍ ହେଡେଡ୍ ଦେଖାଯାଉଛି। ତେଣୁକରି 6 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ଅପସନ୍କୁ ଯିବା ପିଲେ। ଦେଖ, 7 ନମ୍ବରକୁ। In the expression "purple headed mountain", purple headed means dash. ପିଲେ, ଯେଉଁ ମାଉଣ୍ଟେନ୍ର ଟପ୍ଟା ପର୍ପଲ୍ ହେଡେଡ୍ କରା ଯେଉଁ ଦେଖାଯାଉଛି, ସେ ପର୍ପଲ୍ ହେଡେଡ୍ର ମାଉଣ୍ଟ ମାନେ ମିନ୍ସଟା କ'ଣ? ପିଲେ, 7 ନମ୍ବରର କ'ଣ? ବ୍ଲୁଇସ୍ ରେଡ୍। ପର୍ପଲ୍ ହେଡେଡ୍ ପିଲେ ମନେ ରଖିବ, ପର୍ପଲ୍ ହେଡେଡ୍ ହେଉଛି କ'ଣ? ବ୍ଲୁଇସ୍ ରେଡ୍, ଯେଉଁଟାକି ସିଙ୍ଗୁଲାର ୱାର୍ଡ଼ ଯେଉଁଟା ରହିଛି, ସେଇଥିରେ ଅଛି, ଦେଖିଦେବ। 7 ନମ୍ବର ସରିଲା। କ'ଣ? ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବରକୁ ଯିବା। ଦେଖ, God has given dash wings to birds. ପିଲେ, ଭଗବାନ କାହାକୁ ଛୋଟ ଡେଣା ଦେଇଛନ୍ତି? ଯେଉଁ ଡେଣା ପକ୍ଷୀ କାହାକୁ ଦେଇଛନ୍ତି ନା ବାର୍ଡ଼କୁ କ'ଣ ଦେଇଛନ୍ତି? କେଉଁ ଭଳିଆ ଡେଣା ଦେଇଛନ୍ତି? ଟିନି ୱିଙ୍ଗସ୍। କେଉଁ ଭଳିଆ? ଟିନି ୱିଙ୍ଗସ୍। ତେଣୁକରି 8 ନମ୍ବରରେ God has given tiny wings to birds. ପକ୍ଷୀମାନଙ୍କୁ ଭଗବାନ କ'ଣ କରିଛନ୍ତି? ଛୋଟ ଡେଣା ଦେଇଛନ୍ତି। 9 ନମ୍ବର ଦେଖ, The river runs by the dash. ପିଲେ, ନଈଟା ଯେଉଁ ବୋହି ଯାଇଛି, the rivers runs by the mountain side. କ'ଣ ପିଲେ? Mountain side. ତେଣୁକରି 9 ନମ୍ବରର ଅପସନ୍ ଡି ହେବ ସଠିକ୍ ଉତ୍ତର, the river runs by the mountain side. ବୁଝିପାରିଲେ ପିଲେ? ଓଡ଼ିଆ ବୁଝେଇକି ବାର ବାର କହିବାର କାରଣ କ'ଣ? ଆଟଲିଷ୍ଟ ରିଭିଜନ୍ କ୍ଲାସ୍ରେ ତୁମମାନଙ୍କର କ'ଣ ହେବ? ସବୁତିକ ମନେ ରହିଯିବ। ସବୁତକ କ'ଣ ହେବ? ମନେ ରହିଯିବ। ତାପରେ ଦେଖ, What brightness of the sky! What brightness of the sky!
10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ନା option D, the morning and the sunset. ଏଇ କୋଶ୍ଚିନ୍ଟା ବହୁତ ଥର ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। The morning and the sunset brightness of the sky. ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 number, the wind is dash in winter. ପିଲେ, ୱିଣ୍ଟରରେ ପବନଟା କେଉଁ ଭଳିଆ? କେଉଁ ଭଳିଆ? The wind is cold in winter. The wind is cold in winter. Option B ହେଉଛି ସଠିକ୍ ଉତ୍ତର, କୋଲ୍ଡ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 12 ନମ୍ବର ପ୍ରଶ୍ନ, according to the poet, the summer sun is dash. ପିଲେ ଦେଖ, ଏଇଟା ଯେହେତୁ ଗୋଟେ ଶୀତ ପ୍ରଧାନ ଅଞ୍ଚଳର ମାନେ କବି କବିତା ଲେଖିଛନ୍ତି, ତେଣୁକରି ତାଙ୍କର ସମର ସନ୍ଟା ପ୍ଲିଜାଣ୍ଟ, ଆନନ୍ଦଦାୟକ। ଆମର ସମର ସନ୍ଟା କ'ଣ? ଦୁଃଖ, ମାନେ ବହୁତ ଗରମ ହୁଏ, ଟେମ୍ପରେଚର, ପଦାକୁ ବାହାରିବନି। ତାଙ୍କର ସେମିତି ଶୀତ ଦିନ ପଦାକୁ ବାହାରିବନି, ଚାରିଆଡ଼େ ବରଫ ଥାଏ। ତେଣୁକରି ପିଲା ମନେ ରଖିବ, the summer sun is pleasant. The summer sun is pleasant. Option C ହେଉଛି ସଠିକ୍ ଉତ୍ତର। According to the poet, the summer sun is pleasant. ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 13 ନମ୍ବର ପ୍ରଶ୍ନ ଦେଖ, the poet describe that the fruits in the garden are dash. ପିଲେ, 13 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କ'ଣ? ମାନେ ପୋଏଟ୍ ଡେସ୍କ୍ରାଇବ୍ କରିଛନ୍ତି ଯେଉଁ ବଗିଚାରେ ଫଳ ଗୁଡ଼ିକ କ'ଣ ହେଇଛି? ପାଚି ଯାଇଛି, ରାଇପ୍। କ'ଣ? ରାଇପ୍, ପାଚେଲା। 14 ନମ୍ବର ପ୍ରଶ୍ନକୁ ଯିବା, where can we find all trees as describe in All Things Bright and Beautiful? ସେ କହିଛନ୍ତି ଯେଉଁ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ ଆମେ କେଉଁଠି ପାଇବା? ଏ ପୋଏମ୍ ଅନୁସାରେ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ ଆମେ କେଉଁଠି ପାଇବା? ଇନ୍ the green Wood. କେଉଁଠି? ଇନ୍ the green Wood. ବୁଝିପାରିଲ? ଇନ୍ the green ଉଡ଼୍ରେ ଆମେ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ ପାଇବା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 14 ନମ୍ବର ଦେଖ, where can we find the trees as describe in All Things Bright and Beautiful? In the green wood. ସରିଲା ପିଲେ ଏଇଟା। ପରବର୍ତ୍ତୀ ପ୍ରଶ୍ନ 15 number, the summer sun is pleasant to the poet because dash. କାହିଁକି ପିଲେ, ସମର ସନ୍ଟା ଏଠି ପ୍ଲିଜେଣ୍ଟ କାହିଁକି ହେଇଛି? 15 ନମ୍ବର ପ୍ରଶ୍ନ ଦେଖ, କାହିଁକି? He belongs to a cold country. He ମାନେ poet belongs to a cold country. Option B ହେଉଛି ସଠିକ୍ ଉତ୍ତର। ଯେହେତୁ କୋଲ୍ଡ କଣ୍ଟ୍ରି, ତେଣୁକରି ତାଙ୍କର ସମର ସନ୍ଟା କ'ଣ? ପ୍ଲିଜେଣ୍ଟ। ସେ ସମର ସିଜନରେ, ଆମର ଯେମିତି ସେ ୱିଣ୍ଟର ସିଜନରେ ପିକନିକ୍ ଯାଉ, ୱିଣ୍ଟର ସିଜନରେ ବୁଲାବୁଲି କରୁ, ଖୁସି କରୁ, ସେ ସେମିତି ସମର ତାଙ୍କର ସମର ସିଜନରେ ପିକନିକ୍ ଯାଆନ୍ତି, ବୁଲାବୁଲି କରନ୍ତି, ଏ କରନ୍ତି, ଏନ୍ଜୟେବୁଲ୍ ତାଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 16 ନମ୍ବର, 17 ନମ୍ବର ଦେଖ ପିଲେ। 16 ନମ୍ବର ପ୍ରଶ୍ନ, where do we play according to C.F. Alexander? C.F. Alexander ଅନୁଯାୟୀ ଆମେ କେଉଁଠି ଖେଳିବା? କେଉଁଠି ଖେଳିବା? ଇନ୍ the ମିଡୋଜ୍। ମିଡୋଜ୍ ମାନେ କ'ଣ? ଘାସ ପଡ଼ିଆ, ଗ୍ରୀନ୍ ଫିଲ୍ଡ। ବୁଝିପାରୁଛ? Where do we play according to C.F. Alexander ନା ଇନ୍ the ମିଡୋଜ୍। ତେଣୁକରି 16 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା, where do rushes grow? Rushes ମାନେ ସେ ଯେଉଁ ପାଣିରେ ଯେଉଁ ଗୋଟେ ଉଦ୍ଭିଦଜାତ ମାନେ ଗଛ ଫଳେ, ଯେଉଁଟାକୁ ଆଣିକି ସେ ବାସ୍କେଟ୍ ତିଆରି କରନ୍ତି। ତେଣୁକରି ସେ କେଉଁଠି ହୁଏ ନା ବାଇ ଦ ୱାଟର। କେଉଁଠି? ବାଇ ଦ ୱାଟର। 17 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ବାଇ ଦ ୱାଟର। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବରକୁ ଷ୍ଟାର୍ଟ କରିବା। ପିଲାମାନେ, ପ୍ରତିଦିନ ରେଗୁଲାରଲି ପିଏମ୍ ଟ୍ୟୁଟୋରିଆଲ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ ହେଉଛି। ଯଦି ଭିଡ଼ିଓ ଦେଖିନଥିବ, ତେବେ ପ୍ଲେ ଷ୍ଟୋରରୁ ଯାଇ ଅନ୍ୟ ସବୁ ଭିଡ଼ିଓ ଦେଖିଦେବ। 18 ନମ୍ବର ପ୍ରଶ୍ନ ଦେଖ, where do we gather every day as stated by C.F. Alexander? ଆଲେକ୍ଜାଣ୍ଡରଙ୍କ ଅନୁଯାୟୀ ଗ୍ୟାଦର ଯେଉଁ ଲୋକମାନେ କେଉଁଠି ଗ୍ୟାଦର୍ଡ ହୁଅନ୍ତି, କ'ଣ ପାଇଁ ବା କେଉଁଠି ଗ୍ୟାଦର୍ଡ ହୁଅନ୍ତି? 18 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ କ'ଣ ନା ରସେସ୍। ସେଇ ଯେଉଁ ୱାଟର ସାଇଡ଼୍ରେ ଯେଉଁ ରସେସ୍ ମାନେ ଗଛ ଗୁଡ଼ିକ ଉଠିଥାଏ, ତାକୁ କ'ଣ କରନ୍ତି ସିଏ ଆଣିକି ତା ଦେହରେ ବାସ୍କେଟ୍ ତିଆରି କରନ୍ତି। ତେଣୁକରି ସେଇ ଜାଗାରେ ରସେସ୍ ପାଖରେ କ'ଣ ହୁଅନ୍ତି? ରସେସ୍ ପାଇଁକି ହିଁ ସେ ସେଠି ଗ୍ୟାଦର୍ଡ ହୁଅନ୍ତି ଲୋକମାନେ। 19 number, why has God given us eyes according to the poet? ଭଗବାନ ଆଖି ଆମକୁ କାହିଁ ଦେଇଛନ୍ତି ଏଇ ପୋଏମ୍ ଅନୁଯାୟୀ? ଏଇ ପୋଏମ୍ ଅନୁଯାୟୀ ଭଗବାନ ଆମକୁ କାହିଁକି ଆଖି ଦେଇଛନ୍ତି? To see his beautiful creation. To see his beautiful creation. ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ 20 ନମ୍ବରକୁ ଯିବା। ଦେଖ, 20 ନମ୍ବର ପ୍ରଶ୍ନ, in the line "He gave us eyes", he stands for dash. ପିଲେ, in the line "He gave us eyes" ମାନେ କିଏ ଆମକୁ ଆଖି ଦେଇଛନ୍ତି? ଭଗବାନ। ତେଣୁକରି ଅପସନ୍ ସି ହେବ ସଠିକ୍ ଉତ୍ତର, ଗଡ୍। ପିଲେ, 20 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଟିକେ ଆଉ ଟିକେ ଉପରକୁ ରଖିଦେବା, ଯାହାଫଳରେ କି 25 ନମ୍ବର ଯାଏଁ କରିଦେବା। ଦେଖ, why has God given us lips? Why has God given us lips? 21 number ପ୍ରଶ୍ନ। 21 ନମ୍ବର ପ୍ରଶ୍ନରେ ଭଗବାନ କାହିଁକି ଆମକୁ ଲିପ୍ସ ଦେଇଛନ୍ତି? To tell that God is great. କ'ଣ? To tell that God is great. ଭଗବାନ ଆମକୁ ଲିପ୍ସ କାହିଁକି ଦେଇଛନ୍ତି ନା ଆମେ ବର୍ଣ୍ଣନା କରିବା ଯେ ଭଗବାନ କେତେ ବଡ଼, କେତେ ମହାନ ମହାନ କାମ କରିଛନ୍ତି, ସେଇ ତାଙ୍କ କାମ ସବୁ ବର୍ଣ୍ଣନା କରିବା ପାଇଁକି ଆମକୁ ଦେଇଛନ୍ତି lips. Who has made all things well? କିଏ ସବୁ ଜିନିଷ ତିଆରି କରିଛନ୍ତି ନା ଗଡ୍। କିଏ ସବୁ ତିଆରି କରିଛନ୍ତି? ଗଡ୍। ସବୁ ଜିନିଷ କିଏ ତିଆରି କରିଛନ୍ତି? ଗଡ୍। ପିଲେ, 23 ନମ୍ବର ଦେଖ, who according to the poet is Almighty? ପିଲେ, କିଏ ଆଲମାଇଟି?
କିଏ ପିଲେ? ଗଡ୍। ଗଡ୍ ହେଉଛନ୍ତି କିଏ ଏଠି? ଆଲମାଇଟି। 24 ନମ୍ବର ଦେଖ, God is almighty means dash. God is almighty means God is most powerful. God is most powerful. ତେଣୁକରି 24 ନମ୍ବର ଅପସନ୍ ସି ହେବ ସଠିକ୍ ଉତ୍ତର, ଗଡ୍ is most powerful. ପରବର୍ତ୍ତୀ ପ୍ରଶ୍ନ ପିଲେ, 25 ନମ୍ବରକୁ ଯିବା। ଦେଖ ପିଲେ, 25 ନମ୍ବର ପ୍ରଶ୍ନ, When does the sky look bright? କେତେବେଳେ ଆକାଶ ବ୍ରାଇଟ୍ ଦେଖାଯାଏ ପିଲେ? କେତେବେଳେ? Both in the morning and the evening. ଏଇଟା ହେବ କି ପିଲେ? 25 ନମ୍ବର ଦେଖ, 25 ନମ୍ବର ସଠିକ୍ ଉତ୍ତର ହେବ କ'ଣ? Both in the morning and the evening. ତେଣୁକରି ଅପସନ୍ ସି ହେଉଛି ସଠିକ୍ ଉତ୍ତର, both in the morning and the evening. ପିଲାମାନେ, 25 ନମ୍ବର ପର୍ଯ୍ୟନ୍ତ କଲି। ପରବର୍ତ୍ତୀ କ୍ଲାସ୍ରେ ଯେତେବେଳେ ଇଂଲିଶର ହେବ, 1ଠୁ 25 ଯାଏଁ କ୍ୱିକ୍ ରିଭିଜନ୍ କରିବା, ତାପରେ ଆଉ ଯେତିକି ଅଛି ତାକୁ ମଧ୍ୟ ସାରିବା, ଯାହାଫଳରେ କି ତୁମର ଦୁଇଟି ପାର୍ଟରେ ଏ ବିଷୟରେ ଯାହା କିଛି MCQ ଅଛି ସବୁଥିରେ ତୁମେ କଭର୍ କରିଦେବ। ଠିକ୍ ଅଛି ପିଲାମାନେ, ରହୁଛି। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ ଏବଂ ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଯେଉଁମାନେ ନୂଆ କରି ଆସିଛ ଚ୍ୟାନେଲକୁ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ଯାହା କିଛି ଭିଡ଼ିଓ ଅଛି ତାକୁ ମଧ୍ୟ ପ୍ଲେଲିଷ୍ଟରୁ ଯାଇ ତୁମେ ସବୁ ଦେଖ। ଠିକ୍ ଅଛି ପିଲାମାନେ, ରହୁଛି।